Hello friend, good morning. Happy life with Mandara Odia ବ୍ଲଗକୁ ମୁଁ ମନ୍ଦର ଆପଣ ସମସ୍ତେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ଟାଇମ୍ ହେଇଗଲାଣି, ଏବେ 12ଟା ବାଜିବ 20 ମିନିଟ୍ ଅଛି। ଆଜି ସୋମବାର, ମାନେ ପରିବାପତ୍ର ବେଶୀ କିଛି ନାହିଁ। କାଲି ରବିବାର ଆଣିବାର ଥିଲା, କିନ୍ତୁ କାଲି ପାଗ ଏମିତି ଥିଲା ଆଉ ଦିନ ସାରା ବର୍ଷା ହେଇଛି, ଘରୁ ବାହାରି ହେଇନି। ଇଏ ଯେଉଁ ସକାଳେ ମୁଁ ଆପଣଙ୍କୁ କହିଲି ଯାଇଛନ୍ତି ଆଣିବା ପାଇଁ ମଟନ୍, ମାର୍କେଟ ଯାଇଛନ୍ତି, ବର୍ଷା ଜଷ୍ଟ ହେଲା, ଇଏ ଘରକୁ ଫେରିଲେ। ତାପରେ ସନ୍ଧ୍ୟାବେଳେ ଯିବା ବା ପରିବା ଧରିକିରି ଆସିବା। ମାନେ ଦିନ ସାରା ବର୍ଷା ଲାଗିଛି ଆଉ ଘରୁ ବାହାରି ହେଲାନି। ଆଉ ଶୀତ ଏମିତି ଯେ ପୁରା ମାନେ କବାଟ ଝରକା ବନ୍ଦ କରିକି ରହିବାକୁ ପଡ଼ିଲା। ଆଜି କିଛି ପରିବା ନାହିଁ, ସୋମବାର ସାଧା କ'ଣ କରିବି? ଏଠି ମୁଗ ଡାଲି କରିଦେଇଛି, ହେଇଗଲାଣି, ଛୁଙ୍କ ଫୁଙ୍କ କରିଦେଲିଣି। ସେଠି ଗୋଟେ ଛୋଟ ଆଳୁଟେ ଆଉ ଟିକେ ଅମୃତଭଣ୍ଡା ଥିଲା ପକେଇ ଦେଇଛି। ଆଉ ସେଠି ବନ୍ଧାକୋବି ତରକାରୀ ବସେଇଛି। ବନ୍ଧାକୋବି ମାନେ ପ୍ଲେନ୍, ବିନା ହଳଦୀ ପକେଇକିରି ସାଧା ଆନ୍ଧ୍ରା ଷ୍ଟାଇଲ୍ର। ସାଧା ଖାଲି ମାନେ ଛୁଙ୍କ ଭୃଷୁଙ୍ଗା ପତ୍ର ଆଉ ବିରି ଡାଲି ଏମିତି ଛୁଙ୍କ କରିକିରି ଖାଲି କୋବି ପକେଇ ଦେଇଛି। ଆଉ ସେଥିରେ ଖାଲି ଲୁଣ ପଡ଼ିଛି, ଆଉ କିଛି ମସଲା ପଡ଼ିବନି। ଆଉ ଟିକେ ନଡ଼ିଆ ଅଛି ମୋର, କୋରିକିରି ପକେଇଥିଲି, ଆଉ ଟିକେ କୋରା ଅଛି, ନଡ଼ିଆ କୋରିକିରି ଏଥିରେ ପକେଇଦେବି ଏବେ। ଏଇଟା ନା ମୋ ଦୁଇ ଛୁଆଙ୍କୁ ଏଇଟା ଭଲ ଲାଗେ। ମାନେ ନର୍ମାଲ ଯେଉଁ ବନ୍ଧାକୋବି ତରକାରୀ ଯେମିତି ଆଳୁ ଫାଳୁ ଦେଇକିରି ଆମେ କରୁନା, ସେଇଟା ହେଲେ ଦିହେଁ ଯାକ ଖାଇବେନି, ଏଇଟା ହେଲେ ଖାଇବେ ଏମିତି ହେଲେ। ମୁଁ କୋବିଟା କାଟି କୋରିକିରି ନଡ଼ିଆଟା କୋବିରେ ପକେଇଦିଏ। ଆଉ କାଲି ପ୍ରଥମାଷ୍ଟମୀ ପାଇଁ ବିରି ଫିରି ବି ଆସେ କ୍ୟାରେଜ୍ ଦେଇକିରି, ତାପରେ ବିରି ଚାଉଳ ବତୁରେଇବି, କାହିଁକିନା ରାତିରେ ବାଟିକି ରଖିଲେ ଯାଇକିରି କାଲି ପାଇଁ। ସକାଳୁ ସକାଳୁ ଜଲ୍ଦି କଲେ ଯାଇକିରି, କାହିଁକିନା ରିୟା ଯିବ ସ୍କୁଲ। ତାପରେ ଏଠି ଆମର ତ ଅଷ୍ଟମୀ ଛୁଟି ନାହିଁ ନା, ସେଇଥିପାଇଁ ସକାଳୁ ଟିକେ ପିଠା। ଆଉ ସେ ସିଝା ପିଠା ବି ଖାଏନି। ସକାଳୁ ସିଝା ପିଠା କରିବା କିଛି ଫାଇଦା ନାହିଁ ତା ପାଇଁ କଲେ। ସେଇଥିପାଇଁ ତା ପାଇଁ ଛୋଟ ପିଠାଟେ କରିକି ତାକୁ ଦେଇଦେବି ଟିଫିନ୍, ଆଉ ଆମ ପାଇଁ ପରେ କରିବି। ଆଜି ସକାଳେ ବି ତା ପାଇଁ ଚଣା ଭାଜିକି ଦେଇଥିଲି, ବୁଟ ଭଜା। ଆଉ କାଲି ସେ କାଲି କରୁଥିଲା ନା, ବାଟି କରୁଥିଲା, ସେ ବାଟି ଦୁଇଟା ଆଉ ବଳିଥିଲା, ସେ ବାଟି ଦୁଇଟା ଆଉ ଏଇ ବୁଟ ଦେଇଛି ତାକୁ। ତାକୁ ବାଟି କେତେ ପସନ୍ଦ, ପରଦିନ ଖାଇଲା ପରେ ସେ କାଲି ପୁଣି ନିଜେ ନିଜେ କରିକିରି ବାଟି ଖାଇଛି। ମୋତେ ସକାଳେ କହିଲେ ଆଉ ବାଟି କରିକି ରଖିଦଉନୁ, ସେ ଟିଫିନ୍ ନେବ। କେତେ ବାଟି କରିବ ସବୁବେଳେ? ପ୍ଲେନ୍ ବାଟି ନୁହଁ, ସେ ଖାଇବ ବାଫଲା ବାଟି। ଆଉ ଫ୍ରେଣ୍ଡ, ମଝିରେ ଜଣେ କହିଥିଲେ ଯେ ଆପଣ ସବୁ ଜିନିଷରେ ନଡ଼ିଆ ପକାଉଛନ୍ତି, କିନ୍ତୁ କେତେଟା ଆଇଟମ୍ରେ ନା ନଡ଼ିଆ ପକାଇଲେ ହିଁ ଭଲ ଲାଗେ। ଏଇଟା ଯେଉଁ କୋବି, ସେଥିରେ ବି ବନ୍ଧାକୋବି, ମାନେ ମୁଁ ରେସିପି ତ ଦେଇନି, କିନ୍ତୁ ଥରେ ସେଥିରେ ନଡ଼ିଆ ପକାଇକିରି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ସେଇଟା। ବର୍ଷା ପାଗ ପାଇଁ ନା 4-5 ଦିନ ହେଲା କପଡ଼ା ବିଲକୁଲ ଶୁଖୁନି। ମାନେ ଫ୍ରାଇଡ଼େର କପଡ଼ା ଆଜି ଯାଏଁ ବାହାରେ ଅଛି। ଆଜି ସେଥିପାଇଁ ଅଳ୍ପ ଟିକେ କପଡ଼ା ବି ବହୁତ ହେଇଗଲାଣି ସଫା କରିବା ପାଇଁ। ଆଜି ଏବେ ୱାସିଂ ମେସିନ୍ ଅଳ୍ପ କପଡ଼ା ଦେଇକିରି ଚଲେଇ ଦେଇକିରି ଆସିଛି, ମାନେ ସେ ଷ୍ଟାଣ୍ଡରେ ଘର ଭିତରେ ଯେତିକି ଶୁଖିବ। ଆଜି ଶୀତରେ ତ କିଛି କାମ କରିବାକୁ ଇଚ୍ଛା ହେଉନି। ପୁଣି ଘର ଫର ପୋଛିଲେ ଯାଇକିରି ହେବ, ବାହାର ଧୋଇବି, ଘର ପୋଛିବି। କାଲି ଅଷ୍ଟମୀ ପାଇଁ କରିବାକୁ ପଡ଼ିବ କାମ। କିନ୍ତୁ ଇଚ୍ଛା ହେଉଛି ଯେମିତି କମ୍ବଳ ଭିତରେ ନା ପଶିକିରି ଶୋ। ରିୟା ଆସିବା ଆଗରୁ ମୁଁ ଖାଇ ଦେଇଥିଲି, ମୋତେ ଭୋକ ଲାଗିଲା ଜୋରରେ। ସେ ଆସିକିରି ଏବେ ଗାଧେଇକିରି ବାହାରୁଛି। ଟାଇମ୍ 3ଟା ପାଖାପାଖି ହେଲାଣି।
ବାହାରକୁ କପଡ଼ା ଶୁଖେଇ ଭାବି ଆସିଲି ଯେ ଶୁଖେଇଲେ ବାହାରେ କିଛି ଫାଇଦା ନାହିଁ। ୱାସିଂ ମେସିନ୍ ସରିଲାଣି, ସେ ଭିତରେ ହିଁ ପକେଇଦେବି। ଏକ ତ ଫ୍ୟାନ୍ ଲଗେଇବାକୁ ଡର ଲାଗୁଛି। ଫ୍ୟାନ୍ ଲଗେଇଲେ ଯେଉଁ ଶୀତରେ ନା ଆହୁରି ମଜା ବାହାରି ଯାଉଛି। ଫ୍ୟାନ୍ ନ ଲଗେଇଲେ ଘର ଭିତରେ ସେ କପଡ଼ା ବିଲକୁଲ ଶୁଖୁନି। ବାହାରକୁ ଦେଖି ଆସିଥିଲି, ମୁଁ କହିଲି ବାହାରେ ଯଦି ଟିକେ ପାଗ ଭଲ ଥିବ ଶୁଖେଇଦେବି। କିଛି ଫାଇଦା ନାହିଁ ଶୁଖେଇକିରି। ମୋ ଜେଡ଼୍ ପ୍ଲାଣ୍ଟଟା କେତେ ବଢ଼ିଆ ହେଇଛି, ଟିଙ୍କିଟା ଛୋଟଟେ। ଗାଧେଇଲୁ? ଆଉ ନ ଶୁଖେଇଲେ ସ୍ମେଲ୍ ହବ, ମୁଁ କ'ଣ କରିବି?
ଡେଟଲ୍ ସ୍ପ୍ରେ କର ମୋ ଉପରେ।
ବିଲକୁଲ ଶୁଖୁନି କପଡ଼ା, ଆଉ କ'ଣ କରିବ?
ତାହେଲେ
ଏ ତାହେଲେ ଯା ଖାଇବୁ ଯା ତାହେଲେ।
ପୁଣି ଏଇଟା ପିନ୍ଧିଲୁ ତ, ପରଦିନ ତ ପିନ୍ଧିଲୁ।
ଏଇଟା ଆଜି ଏକା ଫୋଲ୍ଡ କରିବା ରଖିଥିଲି ସକାଳେ।
ହଁ, ତ ତୋର କପଡ଼ା ବି ତ 3 ଦିନ ଆଗେ ଶୁଖୁନି। ତୁ 3 ଦିନ ଆଗରୁ ପିନ୍ଧିଲେ ନା, ତୁ 3 ଦିନ ଆଗରୁ ପିନ୍ଧିଲେ ନା।
ଉକି ମୁକି ଶୁଖେଇ ପାରୁନୁ ତ କପଡ଼ାରା। ଥଣ୍ଡା ଲାଗୁଛି କେତେ।
ବର୍ଷା ଆଉ ପାଗ ଏମିତି ଖରାପ ଯେ ବାହାରେ ବିଲକୁଲ କିଛି ମାନେ କପଡ଼ା ତ ଶୁଖୁନି ଶୁଖୁନି, ବାହାରକୁ ବାହାରିବାକୁ ଇଚ୍ଛା ନାହିଁ। ଆଉ ଶୀତ ଏମିତି ଲାଗୁଛି ଯେ କବାଟ ଝରକା ସବୁ ବନ୍ଦ କରିକି ରଖାହେଉଛି। ଆଉ ଟାଇମ୍ ବି ହେଇଗଲାଣି 3:30 ପାଖାପାଖି। ରିୟା ଏବେ ଖାଉଛି ଏଇଠି, ଆଉ ମୁଁ ମୋର ସେ ରୁମ୍ରେ ଷ୍ଟାଣ୍ଡରେ କପଡ଼ା ଶୁଖେଇ ଦେଇକିରି ଟିକେ ମେସିନ୍ରେ କାମ ଥିଲା। ଆଜି ଭାବିଲି ମାନେ ସୁଟକେସ୍ରେ କଭର୍ କରିବା ପାଇଁ, କିନ୍ତୁ ସିଲେଇଲା ବେଳକୁ ଜଷ୍ଟ କାମ ଥିଲା, ମାନେ ରିଚାର ପ୍ରଥମାଷ୍ଟମୀ ଡ୍ରେସ୍ଟା ନା ଟେଲରଠୁ ଅଣା ହେଇଛି ସିଲେଇକିରି, କିନ୍ତୁ କୋଟାରୁ ଯେଉଁ କପଡ଼ା ଆଣିଥିଲି ସେଇଟା ଟେଲରକୁ ଦେଇଥିଲା, କିନ୍ତୁ ଟିକେ ମାନେ ତାକୁ ଟିକେ ଫିଟିଂ କରିବାକୁ ଆଉ ଟିକେ ପଡ଼ିବ ରିପେୟାରିଂ। ସେଇଥିପାଇଁ ଆଜି ତାକୁ ଆଉ ଗୋଟେ ଷ୍ଟିଚ୍ ଭିତରେ ମାରୁଥିଲି, ସେଇଥିପାଇଁ ମେସିନ୍ କାଢ଼ିଥିଲି। କାଲି ଯେମିତି ହେଲେ ପିନ୍ଧିବ ସେ ଡ୍ରେସ୍। ଆଉ ଏଇଟା ସାରିଲା ପରେ ଭାବିଲି ସୁଟକେସ୍ କଭର୍ କରିବି ବୋଲିକିରି, ଦେଖିଲା ବେଳକୁ କରେଣ୍ଟ ପଳେଇଲା, ଆଉ କିଛି କରି ବି ପାରିଲାନି। ତାପରେ ଭାଗ୍ୟ ଭଲ ଯେ ତା ଡ୍ରେସ୍ଟା ହେଇଯାଇଥିଲା। ସେ ଭିତରେ ଟାଇମ୍ ବି 5:30 ହେଇଗଲା, ମୁଁ ଆଉ ସିଲେଇ ପାରିଲିନି। ମେସିନ୍ ଫେସିନ୍ ରଖିଦେଲି ନେଇକିରି, ଗୋଟେ ସିଲେଇକିରି ସବୁ ରଖିଦେଲି ସବୁ। 5ଟା ହେଲାଣି ଟାଇମ୍ ଏବେ। ଆଗ ପଛ ଦୁଇପଟ ଧୁଆ ସରିଲା, ଘରଟା ପୋଛିଦେଲେ ନା କାମ ସରିଯିବ। ଇଏ ଆସିବା ଆଗରୁ ମୋତେ ପୋଛି ଦେବାର ଅଛି, ନହେଲେ ନା ଆସିଲେ ନା ଓଦା ହେଇଗଲା ଘର, ବେଶୀ ଥଣ୍ଡା ଲାଗୁଛି, ଇଏ ଲାଗୁଛି, ପାଟି କରିବେ। ସେଇଥିପାଇଁ ପୋଛାପୋଛି ସାରିଦେବି ସେ ଆଇବା ଆଗରୁ। ଆସିଲେ ଟିକେ ପରିବା ଆଣିଯିବ। ପାଗ ଭଲ ନାହିଁ, ହେଲେ ବି ପରିବା କିଛି ନାହିଁ ଫ୍ରିଜରେ, ଆଣିବାକୁ ପଡ଼ିବ। ଆଇଲେ ପୁଣି ବିରି ଚାଉଳ ବଟା ହେବ, ପିଠଉ ଲାଗି ବି ବଟା ହେବ, ଝୋଟି ଦେବା ପାଇଁ କାମ ଅଛି ସବୁ। ରିୟା ଏଠି ଶୋଇପଡ଼ିଛି ଶୀତ ପାଇଁ, ଘୋଡ଼େଇ ଘୋଡ଼ା ହେଇକିରି ସେ ତାର ଶୋଇଛି। ରୋଷେଇ ଘରେ ବି ବାସନପତ୍ର ଲଗେଇବି, ତାପରେ ଅନ୍ୟ କାମ କରିବି। ମାନେ ଆଗ ଘରଟା ପୋଛିଦିଏ, 5ଟା ବାଜିବ, 5 ମିନିଟ୍ ଅଛି। ଘର ପୋଛିଦିଏ, ତାପରେ ବାସନପତ୍ର ଲଗେଇବି, କାହିଁକିନା ରୋଷେଇ ଘର ରାତିରେ ଆଉ ଥରେ ପୋଛିବାକୁ ପଡ଼ିବ, ସେଇଥିପାଇଁ। ଇଏ ଆସିଲା ବେଳକୁ 5:30 ବେଳକୁ ବି ଅନ୍ଧାର ହେଇ ଆସିଲାଣି। ପରିବା ଆଣିବାର ଥିଲା, ସେଇଥିପାଇଁ କହିଲେ ଚାଲ ବାହାରେ ପରିବା ଆଣିଯିବା। ସେଇଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ସେମିତି ହିଁ ପଳେଇଲି ପରିବା ଆଣି। କିନ୍ତୁ ଶୀତ ପ୍ରବଳ, ମାନେ କାନ ଭିତରେ ଯେମିତି ଥଣ୍ଡା ପଶିଯାଉଛି ସେମିତି। ପରିବା ଆଣିକିରି ଆସିକି ତାକୁ ଧୋଇବା ପାଇଁ ଦେଇ ଦେଇକିରି ସେଠୁ ଚା ବସେଇଥିଲି, ତାପରେ ଚା କରିଥିଲି, କାହିଁକିନା ଶୀତରେ ତ ଚା ଟିକେ ନ ପିଇଲେ ବି ଭଲ ଲାଗୁନି। ଆଉ ରୋଷେଇ ଘର ଟାୱେଲ୍ ଫାୱେଲ୍ ସକାଳୁ ଗରମ ପାଣିରେ ବତୁରେଇଥିଲି, ତାକୁ ବି ଧୋଇ ନଥିଲି। ମାନେ ଥଣ୍ଡା ପାଣିରେ ହାତ ଦେବାକୁ ହିଁ ଇଚ୍ଛା ହେଉନି, ଆଉ ଶୁଖିବାକୁ ବି ଜାଗା ନାହିଁ। ଆଉ ଟାୱେଲ୍ ବି ମୋର ଦିନକୁ 2ଟା 3ଟା ବାହାରିଗଲା ବେଳକୁ ନା 2-3 ଦିନରେ ଥରେ ଧୋଇବାକୁ ପଡ଼ୁଛି। ମେଞ୍ଚେ ଟାୱେଲ୍ ହେଇଯାଉଛି ସେଇଟା ଧୋଇବା ପାଇଁ, ଆଉ ଶୁଖିବା ପାଇଁ ଜାଗା ନାହିଁ କି ସେ ଶୁଖୁନି। ସେଇଥିପାଇଁ ଆଜି ହେଲେ ବି ସନ୍ଧ୍ୟାରେ ଭାବିଲି ଚାଲ ଧୋଇ ଦେଇକିରି ତାକୁ ସେ ଷ୍ଟାଣ୍ଡରେ ପକେଇଦିଏ, ଯାହା ଶୁଖିଲା ଶୁଖିଲା। ଆଉ କାଲି ଆଡ଼େ କାଳେ ଖରା ହେବ ଭାବିକିରି ସନ୍ଧ୍ୟାରେ ହିଁ ଧୋଇ ଦେଇଥିଲି। ଇଆଡ଼େ ଚା ବି ବସେଇ ଦେଇଛି।
ଆଉ ମାର୍କେଟରୁ ଆସିଲା ବେଳକୁ ରିୟା ତାର ସ୍ୟାଣ୍ଡୱିଚ୍ ବନେଇକିରି ଖାଇଛି, ମାନେ ସେ ଥିଲା ବାହାରେ, ସେଇଟା ପୋଛାପୋଛି କରି ଆଣିକି ରଖିକିରି ମୁଁ ମୋର ମାନେ ଚାରେ ଚା ଛାଣିକିରି ନେବି ଆମ ପାଇଁ। ଆଗ ଏବେ ଶୀତ ପାଇଁ ନା, ମାନେ ଏବେ ମାର୍କେଟରୁ ଆଇଲା ପରେ ଟିକେ ବେଶୀ ଶୀତ, ସେଇଥିପାଇଁ କହିଲା ନା ଚା ଟିକେ କର। କ୍ଷୀର ପଚାରିଲି, କହିଲେ ନା କ୍ଷୀର ନାହିଁ, ମୋର ଚା ଦରକାର। ସେଇଥିପାଇଁ ଟିକେ ଚା କରିଦେଇଥିଲି। ଆଉ ଟିକେ ଚା ପିଇଲେ ହିଁ ଟିକେ ଭଲ ଲାଗୁଛି, ନହେଲେ ଶୀତ ଶୀତ ଲାଗୁଛି ଖାଲି। ଆଉ ପରିବା ବି ଆଜି ଆଣିଛି। ଫୁଲକୋବି ଦେଖନ୍ତୁ, 3 କିଲୋ ଆଣିଛି ଫୁଲକୋବି, ବ୍ରୋକୋଲି 2 କିଲୋ, ତାକୁ ବି ଧୋଇ ଦେଇଛି, ଧୋଇକିରି ମାନେ ଛାଣି ଦେଇଥିଲି ପାଣିରୁ, ଶୁଖେଇଦେବି। ଏଠି ପୋଟଳ 2 କିଲୋ, ବାଇଗଣ 2 କିଲୋ, ମାନେ ଏତିକି ପରିବା। ପରିବା ଭେରାଇଟି ବେଶୀ ଆଣିନି, କିନ୍ତୁ ଯାହା ବି ଅଣା ହେଇଛି 2 କିଲୋ, 3 କିଲୋ ଏମିତି ଧରିକିରି ଆସିଛି। ମାନେ ଫ୍ରିଜ୍ରେ ଜାଗା ନାହିଁ କହିକିରି ଗାଳି ବି ଶୁଣୁଛି, ଯେଡ଼େ ବଡ଼ ଫ୍ରିଜ୍ ହେଲେ ବି ତୋତେ ଜାଗା ହେଉନି, ଗୋଟେ ରୁମ୍ ପୁରା ଫ୍ରିଜର୍ କରିଦେଲେ ତୋତେ ଜାଗା ହେବ ବୋଧେ। କିନ୍ତୁ କେତେ ରଖିବ ପରିବା? ପରିବା ମାନେ ଇଏ ଗଲେ ମାର୍କେଟ ନା, ୟାର ଏଠି ବି ରେଟ୍ ବି ସେଇଆ। ଆପଣଙ୍କୁ କହିବେ ଅଧା କିଲୋ ମାନେ ପା 20, ଅଧା କିଲୋ 30, କିଲୋ 50, ଏମିତି ହିଁ ରେଟ୍ କରିବେ। ପଢ଼ୁଛୁ ନା କ'ଣ କରୁଛୁ କିଲୋ ମା? ପଢ଼ୁଛୁ ତ? ଶୀତ ଲାଗୁନି? ଏଇଟା ଘୋଡ଼େଇ ହଉନୁ ଗୋଡ଼ ଆଡ଼େ, ଗୋଡ଼ ଆଡ଼େ ଏଇଟା ପକେଇଥା। କୋବି ପରଟା ଗଲେ ଖାଇବ? କୋବି ଆଳୁ ମଟର। ଆଜି ରାତିରେ କୋବି ଆଳୁ ମଟର ପକେଇକିରି ତରକାରୀ, ମାନେ ସରି, ତରକାରୀ ନୁହଁ, ପରଟା କରୁଥିଲି। ଆଉ ଆଜି ଭିଡ଼ିଓ ଲମ୍ବା ହେଇଯିବ, ସେଇଥିପାଇଁ ଏହାର ରେସିପି ଦେଇନଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗେ ଏଇ ପରଟାଟା। ମାନେ ସେଠିରେ ଫୁଲକୋବି, ଆଳୁ ଆଉ ମଟର ପଡ଼ିଛି। ଆଉ ଏକ ତ ଏଇ ରେସିପିରେ ନା ଆପଣ ଏଇଟା ମାନେ ଯେକୌଣସି ଯେଉଁଦିନ ପିଆଜ ରସୁଣ ନାହିଁ ସେଦିନ ବି କରିକିରି ଖାଇପାରିବେ, କାହିଁକିନା ଏଥିରେ ପିଆଜ ରସୁଣ ପଡ଼େନି ମୋଟେ, ପ୍ଲେନ୍ ହୁଏ। ଆଉ ତା ସହିତ ଯେଉଁ ଚଟଣିଟା ମୁଁ କରେ ନା, ସେଇଟା ବି ସେମିତି ପ୍ଲେନ୍ ହିଁ, ସେଠିରେ ରସୁଣ ଫସୁଣ କିଛି ପଡ଼େନି, ପିଆଜ ରସୁଣ। ସେଇଥିପାଇଁ ଯେବେ ବି କରିକିରି ଆପଣ ଖାଆନ୍ତୁ, ଟେଷ୍ଟି ଆଉ ଭଲ ଲାଗେ ଖାଇବା ପାଇଁ। ଆଉ ରିୟା ସେଠି ଚାଉଳ ଯେଉଁ ବତୁରେଇଥିଲି ନା, ସେ ଆଜି ବହୁତ ହେଲ୍ପ କଲା। ସେ ତାର ବାଟିକିରି ନେଇକିରି, ତାକୁ ବଡ଼ ସଉକି ଲାଗୁଛି ପ୍ରଥମକିରି ନା। ଆଉ ମୁଁ ତା ଝୋଟି ପକାଇବା ଭିଡ଼ିଓଟା କରିଥିଲି, କିନ୍ତୁ ବାଇ ମିଷ୍ଟେକ୍ କେମିତି ସେଇଟା ଡିଲିଟ୍ ହେଇଯାଇଛି, ଆଉ ଆଜି ଦେଇପାରିନି ଫ୍ରେଣ୍ଡ। କିନ୍ତୁ ସେ ହିଁ ଝୋଟି ପକାଇଥିଲା ବାହାରେ। ଆଉ ସୋମବାର ଦିନ ରାତି, ଆଉ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ଫ୍ରେଣ୍ଡ, କାହିଁକିନା 2 ଦିନ ନା ଟିକେ ବିଜି ଥିଲି, ମାନେ ବିଲକୁଲ ମୋତେ ଟାଇମ୍ ହିଁ ହେଲାନି ଏଡ଼ିଟିଂ କରିବା ପାଇଁ ଆଉ କିଛି ବି କରିବା ପାଇଁ, ସେଇଥିପାଇଁ ଦେଇପାରିନଥିଲି। ଆଜି ଗୁରୁବାର ହେଲାଣି, ମାନେ ମାର୍ଗଶିର ଦ୍ୱିତୀୟ ଗୁରୁବାର, କିନ୍ତୁ ଆଜି ମୋର ସୋମବାର ଦିନ ଭିଡ଼ିଓ ଯାଉଛି। ଆଉ ମୁଁ କାମ କରୁଥିଲି, ମାନେ ରାତିରେ ଖାଇବା ପିଇବା ସରିଲା ପରେ ନା ଚୁଲି ଫୁଲି ପୋଛାପୋଛି କରୁଥିଲି, କାହିଁକିନା ଅଷ୍ଟମୀ ପାଇଁ ତ ସବୁ ଝୋଟି ତ ରିୟା ପକାଉଥିଲା ବାହାରେ, କିନ୍ତୁ ମୁଁ ମାନେ କାମ ଖାଇ ପିଇ ସାରିଲା ପରେ ସବୁ ରୋଷେଇ ଘର ସଫା କଲି। ତାପରେ ମୁଁ ମାନେ ଚେଞ୍ଜ କରିକିରି ଆସିକିରି ବିରି ଚାଉଳ ବାଟିକି ରଖିଦେଇଥିଲି। ଆଉ ଆମ ଆଡ଼େ କ'ଣ ହୁଏ ନା, ନୂଆ ବିରି ନୂଆ ଚାଉଳ ହୁଏ, କିନ୍ତୁ ଏଠି ମୁଁ ଯେହେତୁ ନୂଆ ବିରି ଚାଉଳ କେଉଁଠୁ ପାଇବି, ସେଇଥିପାଇଁ ଯେଉଁ ବିରି ଯେଉଁ ଚାଉଳ ଅଛି ସେଇଟା ହିଁ କରିଦିଏ। ଆଉ ଏଇଟା ବୋଧେ 8-10 ବର୍ଷ ପରେ ରିଚା ଅଛି ଅଷ୍ଟମୀ କି ଘରେ, ନହେଲେ କ'ଣ ହୁଏ ନା ଆନ୍ଧ୍ରରେ ବି ଅଷ୍ଟମୀ କି ଛୁଟି ନାହିଁ। ଆଉ ସେ ଯେହେତୁ ନାଇନ୍ଥରୁ ବାହାରକୁ ପଳେଇଲା, ସେ ଅଷ୍ଟମୀ ବେଳକୁ କେବେ ନଥାଏ। ଦଶହରାରେ ଆସେ, ସେ 4-5 ଦିନ ରହିକିରି ପଳାଏ, ତାପରେ ଆଉ ଆସେନି ସେ ଅଷ୍ଟମୀ ଯାଏ। ଦୀପାବଳି ବେଳକୁ ଦିନେ 2 ଦିନ ଛୁଟି ହେଇଥାଏ। ସେଇଥିପାଇଁ ବହୁତ ବର୍ଷ ହେଲା ଅଷ୍ଟମୀ ବେଳକୁ ସେ ଘରେ ହିଁ ନଥାଏ। ଏ ବର୍ଷ ପ୍ରଥମକିରି ଘରେ ଅଛି। ଆଉ ସେ କିନ୍ତୁ ପ୍ରତିବର୍ଷ ସେ ମାନେ ପିଠାଟା କରେ ହିଁ ମୁଁ। ଆଉ ରିୟା ଯେହେତୁ ଖାଏନି ନା, ସେଇଥିପାଇଁ ସକାଳୁ ସକାଳୁ ସିଝା ପିଠା କରେନି, ତାକୁ ମୋଟା ପିଠା ଗୋଟେ କରିକିରି ଦେଇଦିଏ, ମାନେ ଟିଫିନରେ ଦିଏ। ସେ ଯେଉଁଟା ଭଲ ପାଏ ତାକୁ ସେଇଆ ହିଁ କରିକିରି ଦେଇଦିଏ। ଆଉ ସବୁ କାମ ସରିଲା ପରେ ଯାହା ପରିବା ଧୋଇକିରି ଶୁଖା ହେଇଥିଲା ନା, ଅନ୍ୟରା ଶୁଖିନି, କିନ୍ତୁ ବ୍ରୋକୋଲି ହରକା ଶୁଖିଗଲା, ତାକୁ ନେଇକିରି ଫ୍ରିଜ୍ରେ ରଖିଦେବି। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି, 11ଟା ବାଜିବାକୁ 10 15 20 ମିନିଟ୍ ଅଛି। କାମ ସରିଲା ବେଳକୁ ହେଇଗଲା 11ଟା, ମାନେ ଏତିକି ବେଳକୁ ଏବେ କବାଟ ଫବାଟ ବନ୍ଦ, ମାନେ ଡୋର୍ ଫୋର୍ ବନ୍ଦ କରିକିରି ଯିବି ଶୋଇବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।